ଜଙ୍ଗଲ ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଏବଂ ପୁଳା ପୁଳା ସୁନା ଗହଣା। 1.5 କେଜି ସୁନା, 4 କେଜି 637 ଗ୍ରାମ ରୂପା ଜବତ। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା ନଗଦ କୋଟିଏ 43 ଲକ୍ଷରୁ ଅଧିକ ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘର ଏବଂ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ରାମଚନ୍ଦ୍ର ନେପାକ ଏବଂ ତାଙ୍କ ପରିବାର ରିଅଲ ଇଷ୍ଟେଟ୍, ଯାନବାହନ, ଜମି ଆଦିରେ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଜୟପୁର ସହରରେ ଡେପୁଟି ରେଞ୍ଜରଙ୍କର 3600 ବର୍ଗଫୁଟ ଜମିରେ ଏକ 3 ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱରରେ ତାଙ୍କର ଏକ 3 ବିଏଚ୍କେ ଫ୍ଲାଟ୍ ଠାବ ହୋଇଛି। ଜୟପୁର ସହରରେ ମଧ୍ୟ ଦୁଇଟି 2 ବିଏଚ୍କେ ଫ୍ଲାଟ୍ ଏବଂ ଦୁଇଟି ମୂଲ୍ୟବାନ ପ୍ଲଟ୍ ଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ଜୟପୁର ସହରସ୍ଥିତ ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟ ଫ୍ଲାଟ୍ରେ ରେଡ୍ ବେଳେ ଭିଜିଲାନ୍ସ ଅଧିକାରୀ ଏକ ସିକ୍ରେଟ୍ ଟ୍ରେଜେରୀ ଠାବ ହୋଇଥିଲା, ଯେଉଁଥିରୁ ବିଡ଼ା ବିଡ଼ା ନୋଟ୍ ମିଳିଛି। ଏଥିରୁ 1,38,90,000 ଟଙ୍କା ଜବତ କରାଯାଇଛି। ସେହିପରି ଜୟପୁର ଘରୁ 4,44,000 ଟଙ୍କା ମିଳିଥିଲା। ବ୍ୟାଙ୍କ ଜମା ଏବଂ ଅନ୍ୟ ଆର୍ଥିକ ନିବେଶର ଯାଞ୍ଚ ଚାଲିଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ାଉ କରାଯାଉଛି। ଚଢ଼ାଉରେ 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ନେବା ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ସନ୍ଧ୍ୟା ହେବାକୁ ବସିଲାଣି, ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା, ଆଉ କେତେ କଣ ବାହାରିବ?
ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆପଣ କହିଲେ ଯେ ବିଲକୁଲ ଠିକ୍, ସନ୍ଧ୍ୟା ହେବାକୁ ବସିଲାଣି। ସକାଳ 6ଟାରୁ ରେଡ୍ ଆରମ୍ଭ ହୋଇଛି ଏବଂ ପାଖାପାଖି ସନ୍ଧ୍ୟା 6ଟା ହେବାକୁ ବସିଲାଣି। ଏଠି ଯଦି ଆପଣଙ୍କୁ କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାବୁଙ୍କର, ସରକାରୀ ବାବୁଙ୍କର ଗୋଟିଏ କାମ ସରିଛି, ଯାହା କୁହାଯାଉଛି room number 510, golden apartment room number 510। ସେ 510ର ଟଙ୍କା ଗଣା ସରିଛି, କିନ୍ତୁ 510ର ଗୁମର ଖୋଲିନି। ଆପଣଙ୍କୁ ଏଇଥିପାଇଁ କହୁଛି ମଧୁସ୍ମିତା ମୁଁ ଯେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଉ, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ଆମର ହସ୍ତଗତ ହୋଇଛି ଯେ ସୁନା ମିଳିଛି, ରୂପା ମିଳିଛି, କିନ୍ତୁ ଆହୁରି କିଛି ତଥ୍ୟ ରହିଛି ଯାହା ପଛରେ ଭିଜିଲାନ୍ସର ଯେଉଁ ଟିମ୍ ରହିଛି ତା ପଛରେ ତନାଘନା କରୁଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ପାଖାପାଖି ଯଦି କୁହାଯିବ ବର୍ତ୍ତମାନ ସୁଦ୍ଧା ବାବୁଙ୍କର ଯେଉଁଭଳି ଭାବରେ ଜୟପୁରରେ 3ଟି କୋଠା, ଭୁବନେଶ୍ୱରରେ ଗୋଟିଏ କୋଠା, 3 3ଟି ପ୍ଲଟ୍, ତା ସହିତ ଯଦି ଆପଣଙ୍କୁ କହିବି ଏଇ ଯୋଉ 1.5 କୋଟି, 1 କୋଟି 43 ଲକ୍ଷ ଟଙ୍କା, ତା ସହିତ ରୂପା ଅଳଙ୍କାର, ସୁନା ଅଳଙ୍କାର, ତାର ଆନୁମାନିକ ମୂଲ୍ୟ, ଏସବୁ ଭିତରେ ଆଉ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି ଯେ ଆହୁରି କିଛି ଟଙ୍କା ରହିଛି ଏବଂ ଆହୁରି କିଛି ତଥ୍ୟ ମଧ୍ୟ ରହିଛି, ଯାହାକି ପାଖାପାଖି ପୁଣି ସେଇ 4-5 କୋଟିର ହବ। ଏବଂ ସେଇ ଯୋଉ ସୂଚନା ଆପଣଙ୍କୁ କହିବାକୁ ଯାଉଛି ତା ପଛରେ ଭିଜିଲାନ୍ସ ପୁରା ତନାଘନା ଜାରି ରଖିଛି। ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଯୋଉ ରହିଛନ୍ତି ସେମାନେ ତା ପଛରେ ଲାଗି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ପ୍ରତ୍ୟେକ ଘର ବାବୁ ଜଣକୁ 3 3ଟି ଘରକୁ ସ୍ଥାନାନ୍ତର କରାଗଲାଣି। ଖୋଦ୍ ଭିଜିଲାନ୍ସ ଏସପି ତାଙ୍କୁ ନେଇକରି ଯାଉଛନ୍ତି, ଆସୁଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ କହିବି ତାଙ୍କର ଯୋଉ ଫାର୍ମ ହାଉସ ଥିଲା, ଫାର୍ମ ହାଉସରେ ଗୋଟେ ବଡ ଆଶା ଥିଲା ଯେ ସେଇଠୁ କଣ କିଛି ଜବତ ହଉଛି କି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସେଇ ଫାର୍ମ ହାଉସରୁ ଭିଜିଲାନ୍ସ ଟିମ୍ ଖାଲି ହାତରେ ଫେରିଛି। କିନ୍ତୁ ଆଉ ଗୋଟେ ଯୋଉ ତଥ୍ୟ ମିଳିଛି ଯାହା ମୁଁ ଆପଣଙ୍କୁ କହୁଛି ଯେ ଆହୁରି ଗୋଟିଏ ବଡ ଧରଣର ସଫଳତା ମିଳିବାକୁ ଯାଉଛି, ଯାହା ଭିଜିଲାନ୍ସ ଏସପି ମଧ୍ୟ ଯିଏ ରହୁଛନ୍ତି ରବୀନ୍ଦ୍ର କୁମାର ପଣ୍ଡା, ସେ ମଧ୍ୟ କହିଛନ୍ତି ଯେ ଆମକୁ ସହଯୋଗ କରନ୍ତୁ, ଆଉ ତା ପଛରେ ମଧ୍ୟ ସେ ଟିମ୍ ଲାଗିଛନ୍ତି। ତ ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ସରକାରୀ ବାବୁଙ୍କର ଉଠା କେତେ ଆଉ ପୋତା କେତେ, ଏବଂ 510 ନମ୍ବର ରୁମ୍ ଗୋଲ୍ଡେନ ଆପାର୍ଟମେଣ୍ଟ ତା ଗୁମର ଏତିକିରେ ଖୋଲିଛି ନା ଆହୁରି ଖୋଲିବାକୁ ବାକି ରହିଛି, ଯାହା ପଛରେ ଭିଜିଲାନ୍ସ ଟିମ୍ ତନାଘନା କରୁଛି। ଅନ୍ୟପଟେ ଆପଣଙ୍କୁ କହିବି ବାବୁ ଜଣକ ଯେତେବେଳେ ରାମଗିରି ଅଞ୍ଚଳ ସାମାନ୍ୟ ଜଣେ
କିନ୍ତୁ କୁହାଯାଉଛି ଗିରଫ ହେବେ କି? ବର୍ତ୍ତମାନ ସମୟରେ 1.5 କୋଟି ର ଇଏ ବିଡ଼ା ବିଡ଼ା ଟଙ୍କା, ସୁନା ଗହଣା, ପ୍ଲଟ, ଫ୍ଲାଟ ଠାବ କରାଯାଉଛି, ଆହୁରି ମଧ୍ୟ ନୂଆ ତଥ୍ୟ, ଗିରଫ ହେବେ କି?
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଦେଖିବେ ଗତ ଆକଳନ ଗୁଡ଼ିକ ଯଦି ଦେଖିବେ, ଗତ ଦିନରେ ଭିଜିଲାନ୍ସ ବିଭାଗର ଯୋଉ ଛାଟ ସବୁ ବାଜିଛି ସବୁ ସରକାରୀ ଅଫିସର ମାନଙ୍କର, ଯୋଉମାନେ ଧରା ପଡ଼ିଛନ୍ତି ଦୁର୍ନୀତି ନିବାରଣ ବିଭାଗ ହାତରେ, ଯୋଉମାନଙ୍କୁ ଛାଟ ବାଜିଛି, ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି ରାଜ୍ୟ ସରକାର, ସେ ପୂର୍ବତନ କୁହାଯାଉ ବର୍ତ୍ତମାନ କୁହାଯାଉ। ତ ଯଦି ଆହୁରି କିଛି ସଫଳତା ଭିଜିଲାନ୍ସ ହାତକୁ ମିଳୁଛି ଆପଣଙ୍କୁ, ଆଜି ନହେଲେ ମଧ୍ୟ ଆସନ୍ତାକାଲି ସେ ଗିରଫ ହେବାର ସ୍ୱାଭାବିକ ଏବଂ ବାସ୍ତବ କଥା ମଧ୍ୟ ସେ ଗିରଫ ହେବା ସୁନିଶ୍ଚିତ। କିନ୍ତୁ ଆମେ ଏଥିପାଇଁ କହିପାରିବା ନାହିଁ ଯେ ଯେହେତୁ ବର୍ତ୍ତମାନ ତାଙ୍କର ତଦନ୍ତ ଜାରି ରହିଛି, ସେ ନିଜେ ମଧ୍ୟ ଏହାକୁ ମନା କରୁଛନ୍ତି ଯେ ଏସବୁ ମୋର ନୁହେଁ, ଏସବୁ ଅନ୍ୟ କାହାର, ମତେ ଫସେଇ ଦିଆଯାଉଛି, ମୋ ବିରୁଦ୍ଧରେ ଅଭିଯୋଗ ଅଛି। କିନ୍ତୁ ଯଦି ଯାହା ଆମ ପାଖରେ ସୂଚନା ଅଛି ଯେ ବଡ ତନାଘନା ଏବେ କିଛି ସମୟ ପୂର୍ବରୁ ଆରମ୍ଭ କରିଛି, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ 3ଟି ଘର ସ୍ଥାନାନ୍ତର କରିବା ପରେ ଆଉ ଯୋଉ ସମ୍ଭାବନା ରହିଛି, ଆଉ ଗୋଟେ ଅକସ୍ମାତ ସୂଚନା ଯୋଉ ମିଳିଛି ଭିଜିଲାନ୍ସ ଜୟପୁରକୁ ଟିମ୍କୁ, ତ ସେ ନିଶ୍ଚିତ ଭାବରେ ଆଉ ଯଦି ସେଇଠି ହାତ ବାଜୁଛି ଭିଜିଲାନ୍ସର, ତ ନିଶ୍ଚିତ ଭାବରେ ଆପଣ କହିବେ ଏଇ ଯୋଉ 1.5 କୋଟି କ୍ୟାସ୍ ଆପଣ ଦେଖୁଛନ୍ତି ମଧୁସ୍ମିତା, ହୁଏତ ଯଦି ସେ ସଫଳତା ଭିଜିଲାନ୍ସକୁ ମିଳିଯାଉଛି, ସନ୍ଧ୍ୟାବେଳକୁ ସେଇଟା ପାଖାପାଖି ଆପଣଙ୍କୁ 4-5 କୋଟି ପର୍ଯ୍ୟନ୍ତ ପହଞ୍ଚିଯିବ, ଯଦି ସୂଚନା ଅନୁସାରେ ସେମାନେ ହସ୍ତଗତ ହଉଛି। ନହେଲେ ଯଦି ଆପଣ କୁହାଯିବ ତାଙ୍କୁ ଆଜି ଯାହା ପଚରାଉଚରା ଜାରି ରହିଛି, ଇଏ ଭିଜିଲାନ୍ସ
ଅର୍ଥାତ୍ ରାତି ତମାମ ଇଏ ରେଡ୍ ଜାରି ରହିପାରେ କି ମଧୁସ୍ମିତା?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଇ ସୂଚନା ଦେବା ପାଇଁ ଚାହୁଁଛି, କାରଣ ଯେଉଁଭଳି ଭାବରେ ବିଶ୍ୱସ୍ତ ସୂତ୍ରରୁ ଯୋଉ ସୂଚନା ଆସି ମିଳିଛି ଯେ ବାବୁଙ୍କର ଯାହା ରହିଛି, ଯାହା ମିଳିଛି, ସିଏ ତ ବର୍ତ୍ତମାନର ଚିତ୍ର, କିନ୍ତୁ ଯଦି ଯୋଉ ସୂଚନା ହସ୍ତଗତ ହେଇଛି, ଯଦି ତା ଉପରେ ଭିଜିଲାନ୍ସ ହାତ ପକଉଛି, ତ ନିଶ୍ଚିତ ଭାବରେ ରାତି ତମାମ ଜେରା ହବ ଆଉ ଆସନ୍ତାକାଲି କିମ୍ବା ଆଜି ବିଳମ୍ବିତ ରାତିରେ ମଧ୍ୟ ଗୋଟେ ବଡ ଧରଣର ଚିତ୍ର ସାମ୍ନାକୁ ଆସିବ। ଏବଂ ଯୋଉ 1.5 କୋଟି ଆପଣ ଦେଖୁଛନ୍ତି, ହୁଏତ ସେଇଟା ଆହୁରି 5 କୋଟି ଏବଂ ଅଳଙ୍କାର ଯୋଉ ଦେଖୁଛନ୍ତି, ଇଏ ବୋଧହୁଏ କିଛି ନୁହେଁ।
ଆହୁରି ବଢି ଯାଇପାରେ ଏବଂ ଇଏ ସୋର୍ସରୁ ମଧ୍ୟ ଖବର ଆସୁଛି ଆହୁରି ଏ ଟଙ୍କାର ପରିମାଣ ବଢିପାରେ ଏବଂ ତା ସହିତ ଆହୁରି କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଅର୍ଥାତ୍ ଇଏ ରେଡ୍ ଆଗକୁ ମଧ୍ୟ ଜାରି ରହିବ। ଚଢ଼ାଉ ଏବେ ବି ଜାରି ରହିଛି ଏବଂ କୁବେର ସମ୍ପତ୍ତି ଠାବ କରିଛି ଏବଂ ଯାହାକୁ ଭିଜିଲାନ୍ସ ଦେଖି ତଟକା। ଧନ୍ୟବାଦ ମଧୁସ୍ମିତା ସୂଚନା ପାଇଁ।